Hi guys, welcome to my new vlog. ଆଜି ଆମର ଏ ସିଫ୍ଟ ଥିଲା, ଏବେ ଆମେ ଡ୍ୟୁଟିରୁ ଫେରୁଛୁ ରୁମ୍କୁ। ଆଉ ଆପଣମାନେ ଜାଣିଥିବେ ଯେ ଏଇ ଗାଁର ଲୋକମାନେ ବହୁତ ଭଲ। ସେମାନେ ଆମକୁ ବିଭିନ୍ନ ପର୍ବପର୍ବାଣିରେ ଡାକନ୍ତି। ଏଇ ଶିବରାତ୍ରି ଦିନ ଡାକିଥିଲେ, ତାପରେ ଦୋଳ ଯେଉଁଦିନ ହେଇଥିଲା ସେଦିନ ବି ଆମ ସିକ୍ୟୁରିଟି ଗାର୍ଡ଼ ସମସ୍ତଙ୍କୁ ଡାକିଥିଲେ। ତ ଆଜି ସେମିତି ଏଇଠି ଜଣଙ୍କ ଗାଁ ଲୋକ ମଙ୍ଗଲ ଭାଇ, ତାଙ୍କ ପୁଅର ଏକୋଇଶିଆ, ଆମ ସମସ୍ତଙ୍କୁ ଡାକିଛନ୍ତି। ଏଠି ଆମକୁ ଅଲଗା ଫିଲ୍ କରିବାକୁ ଦେଉନାହାନ୍ତି, ମାନେ ନିଜ ଗାଁରେ ରହିଲା ଭଳିଆ ମୋତେ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ବି ଯିବୁ ସମସ୍ତେ ସେଇ ଏକୋଇଶିଆକୁ। ଆଉ ଗୋଟେ ମଜା କଥା, ଏଇ ଆମ ହଷ୍ଟେଲର ଯିଏ କୂଳ ଭାଇ, ତାକୁ ଡାକିଛନ୍ତି। ସେ ଭଲ ରୋଷେଇ କରେ, ସେ ଏବେ ରୋଷେଇ କରିବାକୁ ଯାଇଛି। ଆମେ ଏବେ ଯାଉଛୁ ଏକୋଇଶିଆକୁ, ଆଉ କୂଳ ଭାଇ ସେ ଏପର୍ଯ୍ୟନ୍ତ ଫେରିନି, ସେଠି ରୋଷେଇ କରୁଛି ହିଁ। ସେ ଭଲ ରୋଷେଇ କରେ କୂଳ ଭାଇ, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି ଭଲ ରୋଷେଇଆ ବୋଲି। କିନ୍ତୁ ହଷ୍ଟେଲରେ ତ କେବେ ରୋଷେଇ କରେନି, ଚିକେନ୍ ହେଲେ ଅନ୍ୟମାନେ ରୋଷେଇ କରନ୍ତି। ଦେଖିବା ସେ କେମିତି ରୋଷେଇ କରିଛି। ଆମେ ପହଞ୍ଚୁ ପହଞ୍ଚୁକା ସବୁ କୂଳ ଭାଇ ରୋଷେଇ କରିସାରିଛେ। ଆଉ କ'ଣ କ'ଣ ରୋଷେଇ କରିଛ କୁହ କୂଳ ଭାଇ?
ଆଉ ଭାତ ହେଇଛି, ଡାଲିଟେ ଅଛି, ଖଟାଟେ ହେଇଛି, ମଟନ୍ ଚିକେନ୍।
ମଟନ୍ ଜଣେ ଯାଉ, ଚିକେନ୍ ଜଣେ ଯାଉ।
ହଁ।
ଯାର ମଟନ୍
ଦୁଇଟା ଆଇଟମ୍ ହେଇଛି, ମଟନ୍ ଆଉ ଚିକେନ୍।
କୂଳ ଭାଇ ଏବେ ବ୍ୟସ୍ତରେ ଅଛି, ସେ ବଢ଼ାବଢ଼ି କରୁଛି। ଆଉ ମୁଁ ପହଞ୍ଚିଲା ବେଳକୁ ସେ ଖାଉଥିଲା, ମୁଁ ବି ତା ସହିତ ଖାଇଲି ଚିକେନ୍। ଚିକେନ୍ ତ ବଢ଼ିଆ ହେଇଛି। ଆଜି ଆମର ବି ସିଫ୍ଟ ଅଛି, ଆମେ ଡ୍ୟୁଟିକୁ ଯାଉଛୁ। ଆଉ ଆଜି ଆମର ଲେଟ୍ ହେଇଯାଇଛି, ଆମକୁ ଗାଡ଼ିରେ ଲିଫ୍ଟ ମାଗିଲେ ବି ଆମର ଲେଟ୍ ହେଇଯିବ। ଆସ ଜଲ୍ଦି ସମଲେ। ସେପଟୁ ଗୋଟେ ଗାଡ଼ି ବାଲା ଆସିଛି, ଆମକୁ ଲିଫ୍ଟ ମିଳିଯାଇପାରେ। ସେମାନେ ବି ପଳେଇଲେ, ଆମକୁ ଲିଫ୍ଟ ଦେଲେନି। ଆଉ ଆଜି ଆମେ ପଖାଳ ଖାଇସାରିକି ଶୋଇ ପଡ଼ିଥିଲୁ, ଦହି ଭାଙ୍ଗିଲାନି, ମୁଁ ବି ଶୋଇ ପଡ଼ିଥିଲି, ଶ୍ୟାମଲ ଭାଇ ଶୋଇ ପଡ଼ିଥିଲା। ଆଉ ଉଠିଲା ବେଳକୁ 1:45, 2ଟା ବେଳେ ଅଛି ଡ୍ୟୁଟି। ଆମେ ଅଧା ବାଟ ଚାଲି ଚାଲି ଆସିଲୁନି, ଏପର୍ଯ୍ୟନ୍ତ କୌଣସି ଗାଡ଼ି ମିଳିନି ଆମକୁ। ଆଉ ଏବେ 2:05 ବାଜିଲାଣି, ଆମେ ଅଲରେଡ଼ି ଲେଟ୍ ହେଇଯାଇଛୁ। ଏତିକି ଦିନ ମୁଁ ଡ୍ୟୁଟି କଲିନି, ଆଜି ପ୍ରଥମ ଥର ପାଇଁ ମୋର ଲେଟ୍ ହେଉଛି। ଆଉ ଏ ସିଫ୍ଟର ପିଲାମାନେ ତ ଆମ ଉପରେ ବହୁତ ରାଗୁଥିବେ, ସେମାନେ ସକାଳୁ ହିଁ ଖାଇକି ଯାଇଛନ୍ତି, 2ଟା ବାଜିଲାଣି। ଆମ ପିଲାମାନେ ଆଉ ଭଲି ଖେଳୁନାହାନ୍ତି। ବି ସିଫ୍ଟରେ ଡ୍ୟୁଟି ଗଲେ ତ ଖେଳି ହୁଏ ନାହିଁ, ଆଉ ଏ ସିଫ୍ଟରେ ସେ ଡ୍ୟୁଟିରୁ ଫେରିଲା ବେଳକୁ ବହୁତ ଥକା ଲାଗେ, ଖାଇ ପିଇକି ପିଲାମାନେ ଶୋଇଯାଆନ୍ତି। ଆଉ ଏଇ 3-4 ଦିନ ହେଲା ତ ପିଲାମାନେ କେହି ଖେଳୁନାହାନ୍ତି। ଆଜି ସେଗୁଡ଼ା ମୁଁ ସେଇ ଏ ସିଫ୍ଟରେ ଡ୍ୟୁଟିରୁ ଫେରିକି ମୋତେ ବହୁତ ଜୋର ଥକା ଲାଗୁଥିଲା, ମୁଁ ଖାଇକି ହିଁ ଶୋଇପଡ଼ିଥିଲି, ଆଜି ଗାଧେଇବି ନାହିଁ। ଆଉ ଆମ ରୁମମେଟ୍ ପିଲାମାନେ ସବୁ ଘରକୁ ପଳେଇଛନ୍ତି। ମୁଁ ଭାବୁଥିଲି ସେମାନେ ଘରକୁ ପଳେଇଲେ ମୁଁ ବିଭିନ୍ନ ପ୍ରକାର ତରକାରୀ ରୋଷେଇ କରି ଶିଖିବି ବୋଲି, କିନ୍ତୁ ଏବେ ତ ଆମର ସାଲାରୀ ଆସିନାହିଁ, ଆଉ କିଛି ପନିପରିବା ବି ନାହିଁ, ଖାଲି ଡାଲି ଆଉ ଆଳୁ ଅଛି। ଆଉ କ'ଣଟା ମୁଁ ରୋଷେଇ କରି ଶିଖିବି? ସେତିକି ହିଁ ଡାଲି ଆଉ ଆଳୁରେ ହିଁ ଯାହା ଯେତିକି ହେବ ସେତିକି ରୋଷେଇ କରିବି। ମୁଁ ଭାତ ରୋଷେଇ କରିଦେଇଛି, ଭଜା ତରକାରୀ କରିବି ବୋଲି ଭାବିଛି। ଆଉ ଆଜି ବି ଆମ ସାଲାରୀ ଆସିନାହିଁ। ସାଲାରୀ ଯଦି ଆସିଯାଇଥାନ୍ତା ତାହେଲେ ମୁଁ ଅଣ୍ଡା ତରକାରୀ ଆଉ ଚିକେନ୍ କରିବି ବୋଲି ଭାବିଥିଲି। ମୁଁ ଅଣ୍ଡା ଭାଜି ଶିଖିଛି ଆଉ ଅଣ୍ଡା ଆମଲେଟ୍ ବି କରି ଶିଖିଛି, କିନ୍ତୁ ଅଣ୍ଡା ତରକାରୀ କରି ଶିଖିନି। ଥରେ ଅଣ୍ଡା ତରକାରୀ କରିଥିଲି ଯେ କାହାକୁ ବି ପସନ୍ଦ ଆସିଲାନି, ମୋତେ ବି ପସନ୍ଦ ଆସିଲାନି। ସେବେଠୁ ଆଉ ମୋତେ ରୋଷେଇ କରିବାକୁ ଦିଅନ୍ତିନି। ଆଉ ମୁଁ ଚିକେନ୍ ଥରେ ବି କେବେ ରୋଷେଇ କରିନି, ଆଜି କରିବି ବୋଲି ଭାବିଥିଲି। ମୋର ଚିକେନ୍ ରୋଷେଇ କରିବାର ବହୁତ ଇଚ୍ଛା, ଆଉ ମୁଁ ୟୁଟ୍ୟୁବରୁ 3ଟା ଭିଡ଼ିଓ ଡାଉନଲୋଡ଼୍ କରିଛି ଶିଖିବି ବୋଲି। ଆଉ ଏପଟେ ଯେଉଁ ପାଣି ଟାଙ୍କି ଦେଖୁଛନ୍ତି, ସେଇଟା ପାଣି ଟାଙ୍କି ଏବେ ଏଠି ଆସିକି ରହୁଛି। ଆମକୁ ଆଉ ଯିବାକୁ ପଡ଼ୁନି ସେପଟେ ପାହାଡ଼ ତଳୁ ଗାଧୋଇବାକୁ, ଆମେ ଏଇଠି ହିଁ ଏବେ ଗାଧୋଉଛୁ। ମୁଁ କୂଳ ଭାଇ ବିଷୟରେ ଗୋଟେ ଭଲ କଥା ଜାଣିବାକୁ ପାଇଲି। ଇଏ ଦଶମ ଶ୍ରେଣୀ ପଢ଼ି ସାରିଲା ପରେ ପାଠ ଛାଡ଼ି ଦେଇଥିଲେ, ଆଉ 8-9 ବର୍ଷ ପରେ ଏବେ ଯାଇକି +2ରେ ନାଁ ଲେଖେଇଛନ୍ତି। କ'ଣ ପାଇଁ +2 ପଢ଼ୁଛୁ କୁହ ଟିକେ କୂଳ ଭାଇ?
+2 ମୁଁ କରିଥିଲି ପଦମପୁରରେ, କିନ୍ତୁ ସେକେଣ୍ଡ ଇୟର୍ ପରୀକ୍ଷା ମୁଁ ଦେଇପାରିନଥିଲି। ଏଇଥର ସେଠୁ CLC ଆଣିକି ଜୟପୁରାରେ ଲେଖେଇଛି ଫାର୍ଷ୍ଟ ଇୟର୍ ଏଇ ବର୍ଷଟା।
ଏ କ'ଣ ପାଇଁ ପଢ଼ୁଛ ସେଇଟା କୁହ, ଯେଉଁଟା କହିଥିଲ।
ମାନେ ସେମିତି କିଛି ନାହିଁ, ପ୍ଲସ୍ ଟୁଟା +2 ବାହାରିଗଲେ କ'ଣ?
ଆରେ କୁହ ତମ ଇଚ୍ଛାଟା। ପୋଲିସ।
ମାନେ ସବୁ
ମାନେ କୂଳ ଭାଇର ପୋଲିସ ଚାକିରି କରିବାର ଇଚ୍ଛା, ସେଥିପାଇଁ ସେ ଆଉ ଥରେ ପଢ଼ୁଛି। ଆଉ କୂଳ ଭାଇ, ତୁମେ ହାର ମାନିବନି ହେଲା। ଆଉ ତମେ ପୋଲିସ ଚାକିରି କରୁଥିବ, ମୁଁ ବି ୟୁଟ୍ୟୁବର ହେଇଯାଇଥିବି, ତମ ପାଖକୁ ଯିବି ଆଉ ପଚାରିବି, ତମ ସହିତ ଗୋଟେ ଇଣ୍ଟରଭ୍ୟୁ ଗୋଟେ କରିବି ହେଲା। ଆଉ କ'ଣ କହିବ ମୋ ସବସ୍କ୍ରାଇବର ମାନଙ୍କୁ, ଯେଉଁମାନେ ସମୟ ଅଛି ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ କ'ଣ କହିବ? ଏବେ ସମୟ ଅଛି।
ଟ୍ରାଏ କରନ୍ତୁ, ଆଉ ସମୟ ଅଛି ଯେହେତୁ।
କୂଳ ଭାଇ, ମୁଁ ଯେବେଠୁ ଜାଣିଲି କି ନା ତୁମେ ପୋଲିସ ଚାକିରି ପାଇଁ ପଢ଼ାପଢ଼ି କରୁଛ, ସେବେଠୁ ମୋତେ ବହୁତ ଖୁସି ଲାଗୁଛି। ତୁମର ହାଇଟ୍ ବି ଅଛି, ବଡି ବି ଠିକ୍ ଅଛି, ତୁମର ହେଇଯିବ ପୋଲିସ ଚାକିରି।
କୁହ।
ଆଉ ଗୋଟେ, ହଁ, ଆଉ ମୁଁ ସତରେ, ତମେ ଯଦି ସତରେ ପୋଲିସ ଚାକିରି କଲ କି ନାହିଁ, ମୁଁ ସତରେ ଯିବି ତମ ପାଖକୁ ଇଣ୍ଟରଭ୍ୟୁ କରିବା ପାଇଁ। ଏଗୁଡ଼ା ଫୋନ୍ ଧରିକି ଯିବି, ତମେ ପୋଲିସ ହେଇଥିବ, ମୋତେ ଆଲାଉ କରିବ ନା ଭିତରକୁ?
ନିଶ୍ଚୟ।
ଆଉ ଯଦି ମୁଁ ମାଷ୍ଟର ଚାକିରି ବି କରିଥିବି କି ନା, ତମକୁ ଡାକିବି ଆମ ସ୍କୁଲକୁ। ମୋ ଛୁଆମାନଙ୍କ ସାମ୍ନାରେ ତମକୁ ପ୍ରଶଂସା କରିବି, ଦେଖ ଆମେ ସାଙ୍ଗ ହେଇକି ସିକ୍ୟୁରିଟି ଗାର୍ଡ଼ ଚାକିରି କରିଥିଲୁ, ଆଉ କୂଳ ଭାଇ କେବେ ବି ହାର ମାନିଲା ନାହିଁ, ଆଉ ତା ସ୍ୱପ୍ନକୁ ସାକାର କରିଛି କି ପୋଲିସ ଚାକିରି ହେଇଛି। ଆରେ ତମେ ବି ସେଭଳିଆ ଟିକେ ଛୁଆମାନଙ୍କୁ ମୋଟିଭେଟ୍ କରିବା ପାଇଁ ଭାଷଣ ଦେବ, ଛୁଆମାନେ ବହୁତ ତାଳି ମାରିବେ, ବହୁତ ଖୁସି ହେବେ। ସେଭଳିଆ ଗୋଟେ ମୁଁ ଭାବିଛି। ତମେ ଆସିବ ନା?
ଆସିବା।
କପିଳା ଯେମିତି କାଶିଆକୁ ଭୁଲି ନଥିଲା, ସେଇଭଳିଆ ମୋତେ ଭୁଲିବନି ହେଲା। ଫୋନ୍ ନମ୍ବର ତ ଅଛି, ମୁଁ ତ କଣ୍ଟାକ୍ଟ କରିବି ଆଉ।
କପିଳା କାଶିଆ, କାଶିଆ କପିଳା ନାକି ତାଙ୍କ ଦୁଇ ଭାଇ ନା?
ନାଇଁ।
ଆଉ?
ରୁହ ହେଲା, କପିଳା ଯିଏ ହେଲା ସିଏ ରାଜା କପିଳେନ୍ଦ୍ର ଦେବ ହେଲା।
ଓହୋ।
ଆଉ କାଶିଆ ଯିଏ ହେଲା ସେ କାଶୀନାଥ।
କାଶୀନାଥ।
ଆଉ ଯେ ଛୋଟ ଥିଲେ ବେଳେ କିନ୍ତୁ ସେମାନେ ବହୁତ ଭଲ ସାଙ୍ଗ ଥିଲେ ହେଲା। ଆଉ ଏଇ ଯେଉଁ ମାନେ ଜ୍ୟୋତିଷ ଥାନ୍ତି କି ନାହିଁ, ଭବିଷ୍ୟତ ଦେଖି କହିଦିଅନ୍ତି, ସେଇଭଳିଆ ସେଇ ଇଏ ନାଁରେ, କପିଳା ନାଁରେ ହେଲା, ତାକୁ କହୁଥିଲେ ଯେ ଇଏ ବଡ଼ ହେଲେ ରାଜା ହେବ ବୋଲି। ଆଉ ତାରେ ସେ କାଶିଆ ସେ ମନ ଦୁଃଖ କରୁଥିଲା, ତୁ ବଡ଼ ହେଲେ ରାଜା ହେବୁ, ଆମେ ଭଲ ସାଙ୍ଗ ଅଛୁ, କିନ୍ତୁ ମୋତେ ତୁ ଭୁଲିଯିବୁ। କିନ୍ତୁ ସେ କପିଳା କହିଥିଲା ଯେ ତୁ ଚିନ୍ତା କରନି, ତୁ ଯେମିତି ସାଙ୍ଗ ଅଛୁ ସେଇଭଳିଆ ସାଙ୍ଗ ସବୁଦିନ ପାଇଁ ହେଇକି ରହିବୁ, ଆଉ ମୁଁ ରାଜା ହେଲେ ତୋତେ ମନ୍ତ୍ରୀ କରିଦେବି। ଆଉ ତାରେ ସେଇଭଳିଆ ସେଇ ରାଜ୍ୟର ତାଙ୍କର ରାଜାଙ୍କର ଛୁଆ ପିଲା କେହି ନଥିଲେ ହେଲା। ତାପରେ ସେଇ ବଡ଼ ହେଲା ପରେ ସେଇ କପିଳେନ୍ଦ୍ରକୁ, କପିଳାକୁ ରାଜା କରେଇଥିଲେ। ରାଜା ହେଲା ପରେ ବି ଇଏ ଭୁଲି ନଥିଲା, ସେ ତାର ନିଜ ସାଙ୍ଗକୁ ନେଇକି ମନ୍ତ୍ରୀ କରେଇଥିଲା। ସେଗୁଡ଼ା ଅଛି ଆଉ କାହାଣୀ।
କାଶିଆ କପିଳା।
ଆଉ ସାଲାରୀ କେବେ ଆସିବ?
ସାଲାରୀ ତ ଲୋଡ଼ ହେବ, ପ୍ରୋସେସିଂ ଚାଲିଛି।
ଆଜି?
ହଁ, ଚାଲିଛି ପୁରା।
ଆଜି ତାହେଲେ ସାଲାରୀ ଆସୁ ଆସୁ କାଲି ହେଇଯିବ ନାକି?
ଆଜି 4ଟା 5ଟା ବେଳେ ପଳେଇ ଆସିବ।
20 ତାରିଖ ହେଲାଣି, ଜମା ସାଲାରୀ ଆସିନି।
ହଉ, ଆଉ 20 ଦିନ ପରେ ଆଉଥରେ ଦରମା ପାଇବା।
ସେଇଥିପାଇଁ କହୁଛନ୍ତି ତମେ ପୋଲିସ ଚାକିରି କର ବୋଲି। ମୁଁ କମ୍ପ୍ଲେନ୍ କରିବି କି ନାହିଁ? ମୁଁ ତମକୁ ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ ନ କଲି, ଆଟଲିଷ୍ଟ ସେଇ ଇଏକୁ, ସେ ଏଜେନ୍ସିକୁ ଫୋନ୍ କରି କହିବି କି ନା ମୋ ଭାଇ ପୋଲିସ ଚାକିରି କରୁଛି, ଜଲ୍ଦି ସାଲାରୀ ପଠା ବୋଲି କହି ହେବ କି ନାହିଁ କୁହ ସେତିକି। ବର୍ତ୍ତମାନ ସମୟ 5:30, ଏପର୍ଯ୍ୟନ୍ତ ଆମ ସାଲାରୀ ଆସିନି। ଏବେ ବି ଯଦି ସାଲାରୀ ଆସିଯାନ୍ତା ତେବେ ମୁଁ ଅଧିକ ଖୁସି ହୁଅନ୍ତି। ଆସନ୍ତାକାଲିଠୁ ମୋ ରୁମମେଟ୍ ପିଲାମାନେ ଆସିଯିବେ, ଆଉ ମୋତେ ରୋଷେଇ କରିବାକୁ ଦେବେ ନାହିଁ। ମୁଁ ଚିକେନ୍ ରୋଷେଇ କରିବା ଆଉ କେବେ ବି ଶିଖିପାରିବି ନାହିଁ। କୂଳ ଭାଇ, ଆମର ଠିକ୍ ସମୟରେ ଯେଉଁ ପଇସା ଆସୁନି, ତ ତୁମେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛ ଟିକେ କୁହ ଦର୍ଶକମାନଙ୍କୁ।
ଦରମା ତ ଲେଟ୍ ହେଲା, ଘରେ ବି ଭାବୁଛନ୍ତି ଦରମା କେବେ ଆସିବ ଆଉ ଏତେ ଲେଟ୍ କ'ଣ ପାଇଁ। ତାପରେ ବି ଘରେ ବି ଡାଉଟ୍ କଲେନି ନା, ଆଉ କ'ଣ ସିଆଡ଼େ ଆଉ ଦ୍ୱିତୀୟ ବିବାହ କରିକି ରଖିଛ କି, ଦରମା ଫରମା ସବୁ ସେପଟେ ସାରି ଦେଉଛ ନା, ସେମିତି କ'ଣ ଡାଉଟ୍ କଲେନି। ଦରମା ତ ଆମେ ବୁଝେଇ
ଯେତେ କହିଲେ ବି ସେମାନେ
ଯେତେ କହିଲେ ବି ଆଉ ଦେଉନାହାନ୍ତି। ଆଉ ଘରେ ବି ଗୋଟେ ଡାଉଟିଂ ରହିଲାନି, ତେଣୁକରି ଆଉ ଜଲ୍ଦି ଟିକେ ସାଲାରୀ ଆସିଲେ ଖୁସି ହେବୁ ଆଉ।
ଜଲ୍ଦି ସାଲାରୀ ଆମେ ଖୁସି ହେବୁ ଆଉ। ସ୍ପାଇଡରମ୍ୟାନ୍ ମୁଭିରେ ଗୋଟେ ଡାଇଲଗ୍ ଥିଲା ଯେ "With great power comes great responsibility." ସେଇଭଳିଆ ଆମ ଏଜେନ୍ସିର ପାଖରେ ଏତେ ପାୱାର ଅଛି, ଆମ ଭଳିଆ ବେକାରୀ ପିଲାମାନଙ୍କୁ ସେ ଚାକିରି ଦେଇଛି, ସେଇଭଳିଆ ଟିକେ ଅଧିକ ରେସ୍ପନ୍ସିବୁଲ୍ ହେବା ଦରକାର, ଆମକୁ ଠିକ୍ ସମୟରେ ସାଲାରୀ ଦେବା ଦରକାର। ଆଉ ସେ ଏଜେନ୍ସି ଠିକ୍ ସମୟରେ ସାଲାରୀ ଦେଉନାହିଁ ବୋଲି ମୁଁ ଟଙ୍କା ସଞ୍ଚୟ କରିପାରୁନି ହେଲା। ଆଉ ଟଙ୍କା ସଞ୍ଚୟ କରିପାରୁନି ବୋଲି ଫୋନ୍ ବି କିଣିପାରୁନି। ଫୋନ୍ କିଣିପାରୁନି ବୋଲି ମୋ ଦର୍ଶକମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। 400 ଜଣ ସବସ୍କ୍ରାଇବର, ସେଠି 70-80 ଜଣ ହିଁ ଭିଡ଼ିଓ ଦେଖୁଛନ୍ତି। ଆଉ ଭ୍ୟୁଜ୍ କମ୍ ଯାଉଛି ବୋଲି ୟୁଟ୍ୟୁବ୍ ନୂଆ ଅଡ଼ିଏନ୍ସ ପାଖକୁ ପହଞ୍ଚେଇକି ନାହିଁ ଭିଡ଼ିଓ ହେଲା। ତାର ନୂଆ ଅଡ଼ିଏନ୍ସ ଦେଖୁନାହାନ୍ତି ବୋଲି ମୋର ସବସ୍କ୍ରାଇବର ବି ବଢ଼ୁନାହାନ୍ତି। ସବସ୍କ୍ରାଇବର ବଢ଼ୁନାହାନ୍ତି ବୋଲି ସାଙ୍ଗମାନେ କହୁଛନ୍ତି, ହେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବନ୍ଦ କର, ଏଇଟା କିଛି ହେବନି ବୋଲି ହେଲା। ଆଉ ସାଙ୍ଗମାନେ ସେମିତି କହୁଥିବାରୁ ମୁଁ ଡିମୋଟିଭେଟ୍ ବହୁତ ଫିଲ୍ କରୁଛି। ଆଉ ତା ଏଜେନ୍ସିର ଟିକେ ଆଉ ଏଜେନ୍ସିର ଏଇଭଳିଆ ଦାୟିତ୍ୱହୀନତା କହିପାରୁନି ଠିକ୍ସେ। ଆଉ ଏଜେନ୍ସିର ଏଇଭଳିଆ ଦାୟିତ୍ୱହୀନ କାମ ପାଇଁ ଆମେ ସମସ୍ତେ ସଫର ହେଉଛୁ। ଜଲ୍ଦି ସାଲାରୀ ଆସିଲେ ଆମେ ଟିକେ ଖୁସି ହୁଅନ୍ତୁ। ଆଉ ଏଣ୍ଡିଙ୍ଗଟା କୁହ ଟିକେ କୁଳ ଭାଇ।
ଆମେ ବି ଚାହୁଁଛୁ ଜଲ୍ଦି ଜଲ୍ଦି ଆସୁ ଆଉ ସମସ୍ତେ ଖୁସିରେ ରହିବା। ପ୍ରୋବ୍ଲେମ୍ ତ ସମସ୍ତଙ୍କର ଅଛି, ପ୍ରୋବ୍ଲେମଟା ସଲ୍ଭ ହେଇଯାଉ।
ହଉ, ଆଉ ଭିଡ଼ିଓ ଶେଷରେ ଯେଉଁଟା କୁହନ୍ତି, "Thanks for watching till the end", ସେଇଟା କୁହ ଟିକେ ସେଇଟା।
Thanks for watching.
Till the end, bye.
Bye.